ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଆପଣମାନେ ଘରେ ବସି ନିଜର ଲେବର କାର୍ଡକୁ ତିଆରି କରିପାରିବେ, ମାନେ ଆପ୍ଲାଏ କରି କେମିତି ଲେବର କାର୍ଡକୁ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ ନାହିଁ, ତ ଆପଣମାନଙ୍କ ପିଲାଙ୍କୁ ମିଳିପାରୁଥିବନି, ସ୍କଲାରସିପ୍ ମିଳିପାରୁଥିବନି, କିମ୍ବା ଆପଣଙ୍କର ପିଲାମାନଙ୍କ ମ୍ୟାରେଜରେ ଆପଣଙ୍କୁ ପଇସା ମିଳିପାରୁନାହିଁ, ଆପଣମାନେ ଲେବର କାର୍ଡ ଘରେ ବସି କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟି ଗୋଟି କରି ସବୁ ପ୍ରୋସେସ କହିଦେବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୁଗଲ କ୍ରୋମ୍ ଖୋଲି ନିଅନ୍ତୁ। ଯେକୌଣସି ଗୁଗଲ ଆପଣଙ୍କ ପାଖରେ ବ୍ରାଉଜର ଅଛି, ତାକୁ ଖୋଲି ନିଅନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ ନିର୍ମାଣ ଶ୍ରମିକ। ଦେଖନ୍ତୁ, ଏଇଭଳିଆ ସର୍ଚ୍ଚ କରି ଆପଣ ସର୍ଚ୍ଚ କରି ନିଅନ୍ତୁ ନିର୍ମାଣ ଶ୍ରମିକ। ଦେଖନ୍ତୁ, ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ନିର୍ମାଣ ଶ୍ରମିକ ଓଡ଼ିଶା ଲେଖାଥିବ। ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ କୌଣସି ଯେହେତୁ ଲଗଇନ୍ ଆଇଡି ପାସୱାର୍ଡ ନାହିଁ, ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ ଆପଣ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ୱାନ୍ ଟାଇମ୍ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ, ଏଠି ଡିକ୍ଲାରେସନ ଗୋଟିଏ ରହିଛି, ସେ ଡିକ୍ଲାରେସନ ଉପରେ ଆପଣ ଟିକ୍ କରିନିଅନ୍ତୁ। ନେକ୍ସଟ ଆପଣ ପ୍ରୋସିଡ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ମାନେ ଫାଷ୍ଟ ନେମ୍, ତାପରେ ଏଠି ଆପଣଙ୍କର ଟାଇଟେଲ ଯଦି କୁମାର ଥାଏ କିମ୍ବା କିଛି ବି ଥାଏ, ତ ସେକେଣ୍ଡ ନେମ୍ ଭରି ନିଅନ୍ତୁ। ଏଠି ଆପଣଙ୍କର ମେଲ୍ କିମ୍ବା ଫିମେଲ୍ କିମ୍ବା ଅଦର ଭରି ନିଅନ୍ତୁ। ତାପରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯେହେତୁ ଆପଣ ରେଜିଷ୍ଟର୍ଡ ନାହାନ୍ତି ୱାର୍କର, ତ ସେଥିପାଇଁ ଆପଣ ଏଠି ନୋ କରିନିଅନ୍ତୁ। ନୋ କରିନେଇ ଏଠି ପ୍ରୋସିଡ୍ କରିନେଲେ ଆପଣଙ୍କୁ ଗୋଟିଏ OTP ଆସିବ। OTP ଆସିଲା ପରେ ତ ଆପଣ OTPଟିକୁ ସବମିଟ୍ କଲେ, ସେ OTP submit କଲା ପରେ ମୁଁ କ'ଣ ଆସିଯିବ ନା ଗୋଟିଏ ଲଗଇନ୍ ଆଇଡି ଆଉ ପାସୱାର୍ଡ, ଆପଣଙ୍କୁ ଗୋଟେ ଲଗଇନ୍ ଆଇଡି ଗୋଟେ ଦେଇ ଦିଆଯିବ, ଗୋଟେ ଆଇଡି ଆସିଯିବ ଆପଣଙ୍କୁ। ତ ସେଇ ଆଇଡିଟାକୁ ଆପଣ ଲେଖି ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡି କରିଦେଇଛି ରେଜିଷ୍ଟ୍ରେସନ, ତ ସେଥିପାଇଁ ମୁଁ ଦେଖନ୍ତୁ କିଭଳି ମୁଁ ଲଗଇନ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇଠି ମୋ ଆଇଡିଟିକୁ ଲେଖିନେବି। ଦେଖନ୍ତୁ, ଲେଖିଲି ମୋ ଆଇଡିଟିକୁ ମୁଁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୋ ଆଇଡିଟି ମୁଁ ଲେଖିନେଲି। ବର୍ତ୍ତମାନ ପାଇଁ କ'ଣ କରିବେ ନା ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ପାଖକୁ ଗୋଟିଏ ବର୍ତ୍ତମାନ ପାଇଁ OTP ଆସିବ। ୱେଟ୍ କରନ୍ତୁ ଟିକେ, OTP ଆପଣ ୱେଟ୍ କରନ୍ତୁ। OTPଟି ଯେତେବେଳେ ଆସିବ, ତ ଆମେ ଏଠି ଲଗ୍ଇନ୍ କରିବା। ଦେଖନ୍ତୁ, OTPଟି ଆସିଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଲଗ୍ଇନ୍ କରିନେବା। ଦେଖନ୍ତୁ, ତାପରେ ଆପଣ ଏଇଠି କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରଥମ ଆପଣଙ୍କର କାମ କଣ ରହିବ ନା ଆପଣଙ୍କ ଆଧାର ନମ୍ବରଟିକୁ ଆପଣ ଭେରିଫାଏ କରେଇ ନିଅନ୍ତୁ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଲେଖି ନିଅନ୍ତୁ। ନେକ୍ସଟ ଆପଣ ଭେରିଫାଏ ଉପରେ କ୍ଲିକ୍, ଏଇଠି ଟିକ୍ କରିଦେଇ ଆପଣଙ୍କର ଡିକ୍ଲାରେସନ ଉପରେ ନେକ୍ସଟ ଆପଣ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଗୋଟେ OTP ଆସିଯିବ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ସେଇ OTPଟି ଏଇଠି ଭରି ନିଅନ୍ତୁ। ଦେଖନ୍ତୁ, ଆପଣ ଯଦି OTPଟି ନ ଆସୁଛି, ତ ଆପଣ କ'ଣ କରନ୍ତୁ, ରିସେଣ୍ଡ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖକୁ OTPଟି ଆସିଯିବ। ଆପଣ ଟିକେ ୱେଟ୍ କରି ନିଅନ୍ତୁ। ଯଦି ବି ଆଧାର ସାଇଟ୍ ସ୍ଲୋ ଥିବ, ତ ଟିକେ ଦେଖନ୍ତୁ, ମୋର ଯେମିତି ସ୍ଲୋ ହେଉଛି ଏବେ, ଆଧାର ସାଇଟ୍ ସ୍ଲୋ ଥିବାରୁ OTPଟି ଆସିବା ପାଇଁ ଲେଟ୍ ହେଉଛି। ଦେଖନ୍ତୁ, ମୋର OTPଟି ଆସିଯାଇଛି। ମୁଁ ବର୍ତ୍ତମାନ ପାଇଁ OTPଟିକୁ ଭରି ନେବି।
ନେକ୍ସଟ ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଭ୍ୟାଲିଡେଟ୍ ହେଇଗଲା ମୋର, ଅଲରେଡ଼ି ଭ୍ୟାଲିଡେଟ୍ ହେଇଗଲା, ମୋର ଆଧାର ନମ୍ବରଟି ଭେରିଫାଏ ହେଇଯାଇଛି। ଦେଖନ୍ତୁ, ମୋର ଆଧାର ଅଥେଣ୍ଟିକେସନଟି ଫେଲ୍ଡ ହେଇଯିବାରୁ ମୋତେ ଆଉ ଥରେ ନାଁଟି ଲେଖିବା ପାଇଁ ଅପସନ୍ ଆସିଛି। ଯଦି ଆପଣଙ୍କର ଏମିତି ଫେଲ୍ଡ ହେଇଯାଉଛି OTP verification, ଆପଣ ନାଁଟିକୁ ଆଉ ଥରେ ଲେଖି ନିଅନ୍ତୁ। ଦେଖନ୍ତୁ, ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା "Your Aadhaar number is successfully authenticated", ମାନେ ଆପଣଙ୍କର ଭେରିଫାଏ ହେଇଗଲା ଆଧାର ନମ୍ବରଟି। ନେକ୍ସଟ ଆପଣ କ'ଣ କରନ୍ତୁ, ଆପଣ ଏଠି ଫିମେଲ ଦେଇଦିଅନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଇଠି ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଇଠି ଭରି ନିଅନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କର ଫାଦର୍ସ ନେମ୍ଟି ଆପଣ ଏଇଠି ଭରି ନିଅନ୍ତୁ। ଆପଣଙ୍କ ବାପାଙ୍କର ନାଁ ଯାହା ବି ଥିବ ତ ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ମାନେ ଆପଣ ମ୍ୟାରେଜ କରିଛନ୍ତି କି ନାହିଁ ଆପଣ ଏଠି ଭରି ନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ମ୍ୟାରେଜ କରିଛନ୍ତି ତ ଆପଣଙ୍କର ହଜବେଣ୍ଡଙ୍କର, କିମ୍ବା ଆପଣ ଯଦି ମାନେ ନିଜେ ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ୱାଇଫଙ୍କ ନାଁ ଏଠି ଦେଇଦିଅନ୍ତୁ। ନେକ୍ସଟ ଆପଣ ଏଠି ନେଚର ଅଫ ୱାର୍କ ଉପରେ ଦେଖିଦିଅନ୍ତୁ, ଦେଇଦିଅନ୍ତୁ ଆପଣ କ'ଣ କାମ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ମିସ୍ତ୍ରୀ। ତ ନେକ୍ସଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି, ଯଦି ଆପଣ ଯାହା ବି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଅଛି ଆପଣ ଏଠି ଦେଇଦିଅନ୍ତୁ। ନେକ୍ସଟ ଆପଣ ଟ୍ରେନିଂ ଯଦି କିଛି ନେଇଥିବେ ଏଠି ଦେଇପାରିବେ, ନହେଲେ ନାହିଁ, ନଦେଲେ ବି ଚଳିବ। ନେକ୍ସଟ ଆପଣ ଏଇଠି ଦେଖନ୍ତୁ, "Are you a migrant worker?" ମାନେ ଆପଣଙ୍କର ଅଛି କି ନାହିଁ ଜବ୍ କାର୍ଡ। ତ ଆପଣ ଯଦି ଜବ୍ କାର୍ଡ ଅଛି ତାହେଲେ ଆପଣ ଏଇଠି ଜବ୍ କାର୍ଡ ଡିଟେଲ୍ସ ଦେଇପାରିବେ। ଯଦି ଜବ୍ କାର୍ଡ ନାହିଁ ତ ଆପଣ ନୋ କରିଦେଇ ପାରିବେ। ନେକ୍ସଟ ଆପଣ କ'ଣ କରିବେ, ଏଠି ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଭରି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଡ୍ରେସଟି ଏଇଠି ଭରି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଆପଣଙ୍କର ପିନକୋଡଟି ଆପଣ ଲେଖି ନିଅନ୍ତୁ। ନେକ୍ସଟ ଆପଣ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ପରମାନେଣ୍ଟ ଆଡ୍ରେସ ସହିତ ସମାନ ଥାଏ ତାହେଲେ ଏଇଠି ଟିକ୍ କରିନିଅନ୍ତୁ। ଯଦି ଆପଣଙ୍କର ସମାନ ନଥାଏ ତ ଆପଣ ଆଉଥରେ ଭରି ପାରିବେ। ତ ଦେଖନ୍ତୁ, ମୁଁ ଟିକ୍ କରିନେଇଛି କାହିଁକିନା ମୋର ଯେହେତୁ ଦୁଇଟି ଯାକ ସମାନ। ଦେଖନ୍ତୁ, ମୁଁ ଆଉଥରେ ବି ଭରି ନେଲି। ଦେଖନ୍ତୁ, ଏଇଭଳି ଆପଣ ଭରି ନିଅନ୍ତୁ ଆଉ ପିନକୋଡଟି ମଧ୍ୟ ଦେଇଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଫ୍ୟାମିଲି ଡିଟେଲ୍ସ ଚାହିଁଲେ ଆପଣ ଦେଇପାରିବେ। କାହାକୁ ନୋମିନି ରଖିବା ପାଇଁ ଚାହୁଁଛନ୍ତି ତ ଆପଣ ଏଇଠି ଚାହିଁଲେ ଏଇଠି ଫ୍ୟାମିଲି ଡିଟେଲ୍ସ ଦେଇପାରିବେ। ଯଦି ଆପଣ ଦେବା ପାଇଁ ଚାହୁଁଥିଲେ ଦିଅନ୍ତୁ, ନ ଦେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆପଣ ଏଇଠି ଚାହିଁଲେ ଦେଇପାରିବେ, ନହେଲେ ମୁଁ ଯେହେତୁ ପାଇଁ ଫ୍ୟାମିଲି ଡିଟେଲ୍ସ ଆଡ୍ କରିବା ପାଇଁ ଚାହୁଁନି। ଦେଖନ୍ତୁ, ମୁଁ ନୋ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ତାପରେ ପଳେଇ ଆସିଲା ନେମ୍ ଅଫ୍ ମାନେ ଏମ୍ପ୍ଲୟର। ଦେଖନ୍ତୁ, ଆପଣ କୋଉଠି କାମ କରୁଛନ୍ତି। ଯୋଉଠି ଆପଣଙ୍କୁ ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଦେଖନ୍ତୁ, ଗୋଟିଏ ଫର୍ମ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ। ସେ ଫର୍ମଟି ଯେଉଁଭଳି ଆପଣ ଭରିଥିବେ ତ ଏଇଠି ସେମ୍ ଡିଟେଲ୍ସକୁ ଭରି ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସେ ଫର୍ମଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମଟିକୁ ବର୍ତ୍ତମାନ ପାଇଁ ଦେଖେଇ ଦଉଛି। ତ ଏଇଭଳି ଗୋଟିଏ ପ୍ରଥମେ ଆପଣ ସେଲ୍ଫ ଡିକ୍ଲାରେସନ ଫର୍ମଟି ନେଇ ଆସନ୍ତୁ। ସେଲ୍ଫ ୱାର୍କର ଫର୍ମ ଗୋଟେ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ଆପଣ ଏହାକୁ ଡାଉନଲୋଡ କରିନିଅନ୍ତୁ। ଯଦି ବି ଆପଣ ଡାଉନଲୋଡ କରି ନ ପାରୁଛନ୍ତି ତ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏ ବିଷୟରେ କହିଛି, ତ ଆପଣ ସେଇଟା ଦେଖିପାରିବେ। ଦେଖନ୍ତୁ, ଏଇଭଳି ଗୋଟିଏ ଫର୍ମଟିକୁ ଆପଣ ଭରି ନିଅନ୍ତୁ। ଏଇଭଳି ଫର୍ମଟି ଆପଣଙ୍କୁ ଭରିବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ ଏଇଥିରେ ଅପଲୋଡ କରିବାକୁ ପଡ଼ିବ। ଆପଣ ଯୋଉ ଆଡ୍ରେସ୍ ଏଇଠି ଦେଇଥିବେ, ଯୋଉ ବି ଡିଟେଲ୍ସ ଏଇଠି ଦେଇଛନ୍ତି, ତ ତାକୁ ଏଇଠି ସଠିକ ଭାବେ ଫିଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯୋଉ ବି ଆଡ୍ରେସ୍ ଦେଇଛି ଏଇଠି ଫିଲ୍ କରିନେବି। ଏମ୍ପ୍ଲୟରଙ୍କ ଆଡ୍ରେସ୍ ମାନେ କୋଉଠି ଆପଣ କାମ କରୁଥିଲେ। ଦେଖନ୍ତୁ, ମୁଁ ଦେଇଦେଲି। କଣ୍ଟାକ୍ଟ ପର୍ସନ, କାହା ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, relation sorry registration number if any, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସେ ଲୋକଙ୍କର କିଛି ରେଜିଷ୍ଟ୍ରେସନ ଥାଏ କିମ୍ବା ସେ ଗୋଟେ କମ୍ପାନୀ ହେଇଥାଏ, ତାହେଲେ ଦିଅନ୍ତୁ, ନହେଲେ ଛାଡ଼ି ନିଅନ୍ତୁ। ଦେଖନ୍ତୁ, ତାପରେ କଣ୍ଟାକ୍ଟ ପର୍ସନଙ୍କର ମାନେ ଯଦି ଅଛି କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ନହେଲେ ନାହିଁ ଦିଅନ୍ତୁ ନାହିଁ। ତ ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରନ୍ତୁ, ସେଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ। ଦେଖନ୍ତୁ, ଯଦି ଆପଣ କାହା ପାଖରେ କାମ କରୁଛନ୍ତି ତ ପ୍ରାଇଭେଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ନେଚର ୱାର୍କ। ଦେଖନ୍ତୁ, ମୁଁ ମିସ୍ତ୍ରୀ ଉପରେ, ଯେହେତୁ ମୁଁ ମିସ୍ତ୍ରୀ ମାନେ ରାଜମିସ୍ତ୍ରୀ ପାଇଁ ଦେଇଛି, ତ ସେଥିପାଇଁ ମାସନ ଉପରେ ମୁଁ ଦେଇଥିଲି। ତ ବର୍ତ୍ତମାନ ପାଇଁ ଏଠି ଶୋ କରୁନାହିଁ, ତ ସେଥିପାଇଁ ମୁଁ କ'ଣ ଦେବି? ଦେଖନ୍ତୁ, ବର୍ତ୍ତମାନ ଶୋ କରୁଛି ମାସନ ଉପରେ, ମାନେ ମିସ୍ତ୍ରୀ ଉପରେ ମୁଁ କ୍ଲିକ୍ କରିନେବି। ଦେଖନ୍ତୁ, ନେକ୍ସଟ କ'ଣ କରିବି? ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଆପଣ ଯୋଉଠି କାମ କରୁଥିଲେ ତାଙ୍କର ଆଡ୍ରେସଟିକୁ ଦେଇଦିଅନ୍ତୁ। ମୁଁ ଦେଖନ୍ତୁ ତାଙ୍କ ଆଡ୍ରେସଟିକୁ ଏଇଠି ଭରିନେଲି। ଦେଖନ୍ତୁ, ମୁଁ ତାଙ୍କ ଆଡ୍ରେସଟି ଏଇଠି ଭରି ନେଉଛି। ଦେଖନ୍ତୁ, ତାଙ୍କର ଆଡ୍ରେସଟି ମୁଁ ଏଇଠି ଭରିନେଲି। ଦେଖନ୍ତୁ, ଆପଣ ଯଦି ନିଜ ଗାଁରେ କାମ କରୁଥିବେ ତ ନିଜ ଆଡ୍ରେସଟିକୁ ଭରି ନିଅନ୍ତୁ। ଯଦି ଆପଣ ବାହାରେ କାମ କରୁଥିବେ ତାହେଲେ ଆପଣ ବାହାର ଆଡ୍ରେସ ଭରିପାରିବେ। ଯଦି ଆପଣ କୌଣସି ଟାଉନରେ କାମ କରୁଥିବେ ତାହେଲେ ଆପଣ ଅର୍ବାନ ଉପରେ କ୍ଲିକ୍ କରି ଆପଣ ଦେଇପାରିବେ। ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଭରି ନିଅନ୍ତୁ, କୋଉଠି ଆପଣ କାମ କରୁଥିଲେ, ତାଙ୍କର ବ୍ଲକଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, ଭିଲେଜ ଉପରେ କ୍ଲିକ୍ କରିନିଅନ୍ତୁ, କୋଉ ଭିଲେଜରେ ଆପଣ କାମ କରୁଥିଲେ ତାଙ୍କର ପିନକୋଡଟି ଦେଇଦିଅନ୍ତୁ। ନେକ୍ସଟ ଆପଣ ସାର୍ଟିଫାଏଡ। ଦେଖନ୍ତୁ, ଏଇ ଯୋଉ ସାର୍ଟିଫାଏଡଟା ସେଲ୍ଫ ସାର୍ଟିଫିକେସନ, ଯୋଉ ସାର୍ଟିଫିକେଟ କଥା ମୁଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ପାଇଁ, ସେଲ୍ଫ ସାର୍ଟିଫିକେସନ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ସାର୍ଟିଫିକେଟ ହେଉଛି ସେଲ୍ଫ ସାର୍ଟିଫିକେସନ। ଯଦି ଆପଣ ଏଇ ସାର୍ଟିଫିକେଟଟି ନ ଦଉଛନ୍ତି ତାହେଲେ ଆପଣଙ୍କୁ 100% କେହି ବି ଲେବର କାର୍ଡ ପ୍ରୋଭାଇଡ କରିପାରିବେ ନାହିଁ। ତ ଆପଣ ଏହାକୁ ନିହାତି ଡାଉନଲୋଡ କରିକି ଏଇ ସାର୍ଟିଫିକେଟ ଆପଣ ଭରିକି ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ନେକ୍ସଟ କ'ଣ, କେବେଠୁ ଆପଣ କାମ କଲେ। ଦେଖନ୍ତୁ, ଏଠି ଯେଉଁ ଡେଟ୍ଟି ଆପଣ ମେନସନ କରିଥିବେ ତ ସେଇ ଡେଟ୍ଟି ଆପଣ ଏଠି ମେନସନ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଲି। କେତେ ପର୍ଯ୍ୟନ୍ତ ଆପଣମାନେ କାମ କରିଛନ୍ତି, ଦେଖନ୍ତୁ ମୁଁ ଦେଇଦେଉଛି। ଯୋଉ ଡିଟେଲ୍ସଟି ଆପଣ ସେ ଫର୍ମରେ ଭରିଥିବେ ତ ସେଇ ଡିଟେଲ୍ସଟି ଆପଣ ଏଠି ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ, ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଡ୍ ହେଇଗଲା, ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଏଡ୍ ହେଇଗଲା। ନେକ୍ସଟ ଆପଣ କ'ଣ କରିବେ, କ୍ୟାଟେଗୋରୀ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯଦି ଜେନେରାଲ ଅଛନ୍ତି ଜେନେରାଲ ଉପରେ କ୍ଲିକ୍ କରନ୍ତୁ, ଓବିସି ଥିଲେ ଓବିସି, ଯାହା ବି ଆପଣଙ୍କ ଜାତି ଅଛି ତା ଉପରେ କ୍ଲିକ୍ କରିନିଅନ୍ତୁ। ରିଲିଜିଅନ ଆପଣଙ୍କର ଯାହା ଅଛି ତା ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ, ଯଦି ଆପଣ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। ତ ଦେଖନ୍ତୁ, ଯଦି do you have ମାନେ ଯଦି ଆପଣଙ୍କର ରେସନ କାର୍ଡ ଥାଏ ତାହେଲେ ଆପଣ ଏଠି ୟେସ୍ କରିପାରିବେ, ନହେଲେ ନୋ କରିବେ। ଯେହେତୁ ମୁଁ ମୋ ରେସନ କାର୍ଡ ଇନଫର୍ମେସନ ଦେବା ପାଇଁ ଚାହୁଁନାହିଁ, ତ ସେଥିପାଇଁ ଏଠି ମୁଁ ନୋ କରିଦେଲି। ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍। ଦେଖନ୍ତୁ, ଆପଣଙ୍କର ଯାହାର ଆକାଉଣ୍ଟ ହୋଲ୍ଡରଟି ଯାହାଙ୍କ ନାଁରେ ଲେବର କାର୍ଡଟି କରୁଥିବେ ତାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ଟି ଆପଣ ଏଠି ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭରି ନେଉଛି। ଦେଖନ୍ତୁ, ମୁଁ ଭରି ନେଲି। ଦେଖନ୍ତୁ, ବ୍ୟାଙ୍କଟିକୁ ଆପଣ ଭରି ନିଅନ୍ତୁ, କୋଉ ବ୍ୟାଙ୍କ ଆପଣ ଦବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଭରି ନେଉଛି। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମୁଁ ଭରି ନେଲି। ଦେଖନ୍ତୁ, ବ୍ରାଞ୍ଚଟିକୁ ଆପଣ ଭରି ନିଅନ୍ତୁ। ବ୍ରାଞ୍ଚଟି ଭରି ନିଅନ୍ତୁ, ଆପଣ IFSC କୋଡଟିକୁ ଭରି ନିଅନ୍ତୁ।
ଦେଖନ୍ତୁ, ମୁଁ IFSC କୋଡ଼ଟିକୁ ଭରି ନେଲି। ଦେଖନ୍ତୁ, ଯଦି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ କପି ପେଷ୍ଟ କରିଦେଲି। ଆକାଉଣ୍ଟ ନମ୍ବରଟି ଏଇଠି ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି କ'ଣ କରନ୍ତୁ, ଆଧାର linked bank passbook front page, ଏଇଠି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋ ଡକୁମେଣ୍ଟ କିଛି ଅପଲୋଡ଼ କରିନେଉଛି। ଦେଖନ୍ତୁ, ଆପଣ ଏହାକୁ ଗୋଟିଏ ଫାଇଲରେ ରଖିଥାନ୍ତୁ। ଦେଖନ୍ତୁ, ମୁଁ ଏଇ ଫାଇଲରେ ଯେମିତି କରି ରଖିଛି। ଦେଖନ୍ତୁ, ଆପଣ ପ୍ରଥମେ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିବି। ନେକ୍ସଟ ଆପଣ ଦେଖନ୍ତୁ ଫଟୋ, ସେଇଭଳିଆ ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼ଟିକୁ ଯଦି ଆପଣ ଆଧାର କାର୍ଡ଼କୁ ଆପଣ ରଖିଥାନ୍ତୁ, ଆଧାର କାର୍ଡ଼ ଦରକାର ଆପଣଙ୍କର, ଗୋଟେ ସିଗ୍ନେଚର ଦରକାର ଏବଂ ଗୋଟେ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦରକାର। ଆଉ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ, ଯେଉଁ ସାର୍ଟିଫିକେଟଟି ଆପଣ ରଖିଛନ୍ତି ସେ ସାର୍ଟିଫିକେଟଟି ମଧ୍ୟ ଆପଣଙ୍କର ଦରକାର ହେବ। ଦେଖନ୍ତୁ, ସେଇଠି ପ୍ରଥମେ ଆପଣ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ଭରି ନେଉଛି ଏବେ। ଦେଖନ୍ତୁ, ମୁଁ ଡକୁମେଣ୍ଟ ସବୁ ଅପଲୋଡ଼ କରିଦେଇଅଛି। ଦେଖନ୍ତୁ, ଆପଣ ଏଇଭଳି ଡକୁମେଣ୍ଟ ସବୁ ଅପଲୋଡ଼ ହେଇଯିବ। ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କୁ ରେଜିଷ୍ଟ୍ରେସନ ଫି 20 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଏଇଠି ଆପଣ ଆକ୍ସେପ୍ଟ କରିନିଅନ୍ତୁ ଯେତିକି ଟର୍ମ କଣ୍ଡିସନ ଅଛି। ପ୍ରଥମେ ଆପଣ କ'ଣ କରନ୍ତୁ, ଏଠି ପେ ନାଉ କରିଦିଅନ୍ତୁ। ଦେଖନ୍ତୁ, ପେ ନାଉ କଲେ ଆପଣ ଦେଖନ୍ତୁ ଗୋଟେ ବ୍ରାଉଜର ଓପନ ହେଇଯିବ ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ଏଇଠି କ'ଣ ହେଉଛି, ଆପଣ ଯଦି ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି ତାହେଲେ ଆପଣ ଏଇଠି ପେମେଣ୍ଟ କରିପାରିବେନି, କାହିଁକିନା ଆପଣଙ୍କୁ ଏଠି ଫାୟାରଫକ୍ସ ୟୁଜ୍ କରିବାକୁ ପଡ଼ିବ ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯେହେତୁ ଏଇଠି ପେମେଣ୍ଟ କରିନେବେ, ଆପଣ ଫାୟାରଫକ୍ସ ୟୁଜ୍ କରି ପେମେଣ୍ଟ କରିନେବେ। ନେକ୍ସଟ ଆପଣ କ'ଣ କରିବେ, ଏଇଠି ସବୁ ଉପରେ ଟିକ୍ କରିନେବେ। ଦେଖନ୍ତୁ, ଯେହେତୁ ଏଠି ପେମେଣ୍ଟ ହେଇନି ତ ଦେଖାଉ ଆସୁନାହିଁ ଅପସନ୍, ତ କରିନେଇ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଆପ୍ଲିକେସନଟି ଆପଣଙ୍କର ସବମିଟ୍ ହେଇଯିବ। ଓକେ, ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପେମେଣ୍ଟ କରି ନ ପାରୁଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଦେବି କେମିତି ଫାୟାରଫକ୍ସରେ ଆପଣମାନେ ପେମେଣ୍ଟ କରି ସବମିଟ୍ କରିବେ। ତ ଏହାପରେ ଆଉ କୌଣସି ପ୍ରୋସେସ୍ ନାହିଁ। ତ ଆପଣ ଯେତେବେଳେ ପେମେଣ୍ଟଟି ଆପଣଙ୍କର ସକ୍ସେସ୍ ହେଇଯିବ, ତ ନେକ୍ସଟ ଆପଣ ସବମିଟ୍ କରିପାରିବେ। ଦେଖନ୍ତୁ, ମୁଁ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛି, ମୋତେ ଗୋଟେ ଅପସନ୍ ଆସୁଛି କି ପ୍ଲିଜ୍ କମ୍ପ୍ଲିଟ୍ ପେମେଣ୍ଟ। ତ ପେମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ମୋତେ ନୋଟିଫିକେସନ୍ ଆସିଯାଉଛି। ତ ସେଥିପାଇଁ ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ନେକ୍ସଟ ଆପଣ କ'ଣ କରିବେ, ଆପ୍ଲାଏ କରିସାରିଲା ପରେ ଗୋଟିଏ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଇଡି ଆସିଯିବ। ଟ୍ରାଞ୍ଜାକ୍ସନ୍ ଆଇଡି ମାନେ ଗୋଟେ ଆପଣଙ୍କୁ ଗୋଟେ ଆସିଯିବ, ଗୋଟେ ରିସିପ୍ଟ ଆସିଯିବ। ତ ରିସିପ୍ଟ ଆପଣ ନେଇ ଆପଣଙ୍କ ଲେବର ଅଫିସରେ, ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଅଛନ୍ତି, ତ ଆପଣ ଲେବର ଅଫିସରେ ଯାଇ ଦେଖା କରନ୍ତୁ କି ମୁଁ ଜଣେ ଲେବର। ଯଦି ଆପଣ ଇଲିଜିବଲ୍, ତାହେଲେ ମୁଁ ଜଣେ ଲେବର, ତ ମୁଁ ଆପଣ ମୋର ସାର୍ଟିଫିକେଟକୁ ଆପ୍ରୁଭାଲ ଦିଅନ୍ତୁ। ତ ଆପଣ ତାଙ୍କୁ ରିକ୍ୱେଷ୍ଟ କରି କହିଲେ, ତ ଗୋଟେ ଆପ୍ଲିକେସନ ଲେଖି ତାଙ୍କୁ ଦିଅନ୍ତୁ, ସେମାନେ ଆପଣଙ୍କର ଆପ୍ଲିକେସନଟିକୁ ସକ୍ସେସ୍ କରିଦେବେ। ନହେଲେ ସେମାନେ ବି କହିପାରନ୍ତି କି ଆମେ ଭିଡ଼ିଓ କଲ୍ରେ ଦେଖିବୁ। ତ ଆପଣମାନେ ତାଙ୍କୁ ଭିଡ଼ିଓ କଲ୍ କରି ଦେଖେଇଦେବେ ଯେତେବେଳେ ଆପଣମାନେ କାମ କରୁଥିବେ, ତ ସେମାନେ ଆପଣଙ୍କର ଆପ୍ଲିକେସନଟିକୁ ଆପ୍ରୁଭାଲ ଦେଇଦେବେ। ଯେ ଯେତେବେଳେ ସେ ଆପ୍ରୁଭାଲ ଦେଇଦେବେ, ତ ଆପଣ ଲଗଇନ୍ ଆଇଡିଟିକୁ ରଖିଥିବେ, ତ ଲଗଇନ୍ ଆଇଡି କରି ଏଇଭଳି ଲଗଇନ୍ କଲେ ଆପଣଙ୍କୁ କାର୍ଡ଼ଟି ଆପଣଙ୍କ ପାଇପାରିବେ। ତ ଆଜି ପାଇଁ ଏତିକି। ତ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ଆନ୍ସର ଦେବି। ତ ଆଜି ପାଇଁ ଏତିକି। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।